ପଚାରିଛନ୍ତି, ଆତ୍ମଜ୍ଞାନର କଥା ପଚାରିଛନ୍ତି, ସେଇଠି ଯାଜ୍ଞବଳକ୍ୟ କ'ଣ କରିଛନ୍ତି? ମୈତ୍ରେୟୀଙ୍କୁ ବ୍ରହ୍ମ ଜ୍ଞାନର ଶିକ୍ଷା ଦେଇଛନ୍ତି। ମୈତ୍ରେୟୀ ଆତ୍ମଜ୍ଞାନୀ ଥିଲେ ପ୍ରଥମରୁ, କିନ୍ତୁ ବ୍ରହ୍ମ ଜ୍ଞାନର ଯେଉଁ ସର୍ବୋଚ୍ଚ ଶିକ୍ଷା, କାରଣ ଯେତେବେଳେ ଯାଜ୍ଞବଳକ୍ୟ ତାଙ୍କର ଶିଷ୍ୟମାନଙ୍କୁ ପଢ଼ଉଥାନ୍ତି, ଶିକ୍ଷାଦାନ କରୁଥାନ୍ତି, ସେତେବେଳେ ମଧ୍ୟ ମୈତ୍ରେୟୀ ପାଖରେ ବସି ସେ ଶିକ୍ଷାକୁ ଗ୍ରହଣ କରୁଥାନ୍ତି। ତ ସୁଧୀବୃନ୍ଦ, ଯାଜ୍ଞବଳକ୍ୟ ମୈତ୍ରେୟୀଙ୍କୁ ଯେତେବେଳେ ବ୍ରହ୍ମଜ୍ଞାନର ଶିକ୍ଷା ଦେଇଛନ୍ତି, ବ୍ରହ୍ମ ବିଦ୍ୟାର ଶିକ୍ଷା ଦେଇଛନ୍ତି। ଏ ବ୍ରହ୍ମବିଦ୍ୟା କ'ଣ? ପରମାତ୍ମା, ଆତ୍ମା, ଶୁଦ୍ଧ ବୁଦ୍ଧି ଏବଂ ଚେତନା, ଏହାକୁ କୁହାଯାଏ ବ୍ରହ୍ମବିଦ୍ୟା। ପରମାତ୍ମା, ଆତ୍ମା, ଶୁଦ୍ଧ ବୁଦ୍ଧି, ଚେତନା, ଏହାର ଶିକ୍ଷା ଯେଉଁଟା ପୂର୍ଣ୍ଣାଙ୍ଗ ଶିକ୍ଷା, ସେଇଠି ମୈତ୍ରେୟୀ।